ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଛି 2 ମାସ ତଳର ସିସିଟିଭିର ଫୁଟେଜ। ମାଡ଼ ଖାଇଥିବା ଉମେଶଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଗତ ମାର୍ଚ୍ଚ 16 ତାରିଖରେ ବିପକ୍ଷ ଗୋଷ୍ଠୀର ଯୁବକଙ୍କୁ ଉମେଶ ଆକ୍ରମଣ କରିଥିଲେ। ଏହି ମାମଲାରେ ଗିରଫ ହୋଇ ଜେଲ୍ ବି ଯାଇଥିଲେ। ଉମେଶକୁ ବିଚ୍ ରାସ୍ତାରେ ନିର୍ଦ୍ଧୁମ ପିଟିଥିଲେ ଦୁଇ ଜଣ ଯୁବକ। ହାତରେ ଠେଙ୍ଗା ଧରି ପ୍ରହାର ପରେ ପ୍ରହାର କରିଚାଲିଥିଲେ। ଆହତ ଉମେଶକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପୀତାମ୍ବର ନାୟକ ରହିଛନ୍ତି ଆମ ସହିତ। ପୀତାମ୍ବର, ଦୁଇ ଦୁଇଟି ଦୃଶ୍ୟ ଆମ ସାମ୍ନାରେ। ଗୋଟେ ପଟେ ହେଉଛି ଗତକାଲିର ଘଟଣା, ଆଉ ଗୋଟେ ହେଉଛି 2 ମାସ ତଳେ ଘଟିଥିବା ଘଟଣା, ଯେତେବେଳେ ଉମେଶ ଆକ୍ରମଣ କରିଥିଲେ ଏବଂ ସେଇ ରାଗ ରଖି, ପୂର୍ବ ଯେଉଁ ଶତ୍ରୁତା ବା ପୂର୍ବ ଯେଉଁ ରାଗ ରଖି କାଲି ଉମେଶକୁ ଯେଉଁଭଳି ଭାବରେ ପିଟାଯାଇଛି, ରୋଡ଼ ଉପରେ ସର୍ବସମ୍ମୁଖରେ ପିଟାଯାଇଛି। ବର୍ତ୍ତମାନ ପୋଲିସ କ'ଣ କରୁଛି? ମାନେ ପୋଲିସର ବର୍ତ୍ତମାନ କାର୍ଯ୍ୟ କ'ଣ? ଉମେଶ ତ ହସ୍ପିଟାଲରେ, ବାକି ଯେଉଁ ଦୁଇ ଜଣ ପିଟିଥିଲେ ସେମାନଙ୍କ ପାଖରେ ପହଞ୍ଚିଲାଣି କି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ତିନି ଜଣରୁ ଅର୍ଦ୍ଧ ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ହୁଏତ କାହାକୁ ଅଟକ ରଖିଛି, କାହାକୁ ପଚରା ଉଚରା କରୁଛି, ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରାଥମିକ ପ୍ରତିକ୍ରିୟା ଦେଇନାହିଁ। ଏବଂ ଅନ୍ୟପଟେ ପୁରା ଘଟଣା ପଛରେ ଏଇଆ ହେଉଛି ଯେ ବ୍ରହ୍ମପୁରର ଦୁଇଟି ଗ୍ୟାଙ୍ଗ ଭିତରେ ଏ ଲଢ଼େଇ ଜାରି ରହିଛି, ପତିଆରା ଲଢ଼େଇ ଜାରି ରହିଛି। ଗୋଟିଏ ଗ୍ୟାଙ୍ଗ ଯିଏ ଉମେଶ ନିଜେ ଗୋଟେ ଗ୍ୟାଙ୍ଗ ତିଆରି କରିଛନ୍ତି ଏବଂ ଗୋଟିଏ ଗ୍ୟାଙ୍ଗର ପ୍ରଥମେ ଗୋଟେ ଗ୍ୟାଙ୍ଗ ସୃଷ୍ଟି ହୋଇଥିଲେ ଏବଂ ସେଇ ଗ୍ୟାଙ୍ଗର ଉମେଶ ମଧ୍ୟ ରହିଥିଲେ। କିନ୍ତୁ କ'ଣ ବଚସା ସେମାନଙ୍କ ଭିତରେ ହେଲା, ଉମେଶ କିଛି ବର୍ଷ ଭିତରେ ଉମେଶ ସେଇଠୁ ବାହାରି ପଡ଼ିଥିଲେ ଏବଂ ଉମେଶର ମଧ୍ୟ ଗୋଟିଏ ଗ୍ୟାଙ୍ଗ ଥିଲା। ଉମେଶ ଯେଉଁ ଗ୍ୟାଙ୍ଗ ରଖିଥିଲା, ଏଇ ଦୁଇ ଗ୍ୟାଙ୍ଗ ଭିତରେ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ସମୟରେ ମଧ୍ୟ ପାଟିତୁଣ୍ଡ ହେଉଥିଲା, ବିଭିନ୍ନ ସମୟରେ ମଧ୍ୟ ଆକ୍ରମଣାତ୍ମକ ପନ୍ଥା ଅବଲମ୍ବନ କରୁଥିଲେ, ପତିଆରା ପନ୍ଥା ଅବଲମ୍ବନ କରୁଥିଲେ, ଯାହାରି ଫଳରେ କି ଉମେଶ ମଧ୍ୟ ପୂର୍ବରୁ ଅପର ପକ୍ଷକୁ ଯେଉଁମାନେ ଗତକାଲି ଆକ୍ରମଣ କରିଛନ୍ତି ସେମାନଙ୍କ ପାଖକୁ ମଧ୍ୟ ପୂର୍ବରୁ ମଧ୍ୟ ଯାଇଛି ଆକ୍ରମଣ କରିବା ପାଇଁ। ସେ ସିସିଟିଭି ଭିଜୁଆଲରେ ମଧ୍ୟ ପୁରା ଚିତ୍ର ସ୍ପଷ୍ଟ କରୁଛି। ଏବଂ ଗତ 2000 ନୀଳିମା, ଏ ସିସିଟିଭି ଭିଜୁଆଲ ହେଉଛି ଗତ ମାର୍ଚ୍ଚ ମାସର ଏବଂ ତା ପୂର୍ବର କଥା ଯଦି ଆମେ ମନେ ପକାଇବା, 2024 ମସିହାରେ ମଧ୍ୟ ଖୋଲା ବନ୍ଧୁକ ଚାଳନା ହୋଇଥିଲା, ସେଇଠି ମଧ୍ୟ ଏ ଦୁଇ ଗ୍ୟାଙ୍ଗର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା।
ତାହେଲେ ଯଦି ଏମାନଙ୍କ ବିରୁଦ୍ଧରେ ଏମିତି ଗ୍ୟାଙ୍ଗ, ମାନେ ଗ୍ୟାଙ୍ଗୱାର ସେ ଜାଗାରେ ରହିଛି ବ୍ରହ୍ମପୁରରେ, ବ୍ରହ୍ମପୁର ପୋଲିସ ପାଖରେ କ'ଣ ଖବର ନଥିଲା ଏ ଗ୍ୟାଙ୍ଗ ବିଷୟରେ?
ଏବଂ ଏମିତି ଘଟଣା ଘଟି
ବା ଏମିତି ଗ୍ୟାଙ୍ଗୱାର ଚାଲିଛି ଏବଂ ଏମାନେ ପରସ୍ପରକୁ କୌଣସି ମୁହୂର୍ତ୍ତରେ ବି ଆକ୍ରମଣ କରୁଛନ୍ତି, ଏକଥା କ'ଣ ପୋଲିସ ନଜରରେ ନଥିଲା କି? ପୋଲିସ କାନରେ ଏମାନେ ନଥିଲେ କି? ଏ ତ ପୁରା ଖୋଲା ଖୋଲା ଚ୍ୟାଲେଞ୍ଜ ପୋଲିସକୁ।
ଦେଖନ୍ତୁ, ପୋଲିସ କାନରେ ରହିଥିବା ସମୟରେ ପାଖାପାଖି ଯେତେବେଳେ ବିଭିନ୍ନ ସମୟରେ ପୋଲିସ ଏମାନଙ୍କ ସ୍ତରରେ ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ଏମାନଙ୍କ ନାଁରେ ମଧ୍ୟ, ଉଭୟ ପକ୍ଷ ନାଁରେ ମଧ୍ୟ ମାମଲା ରୁଜୁ ହେଉଛି, ଏମାନେ ଜେଲକୁ ଯାଉଛନ୍ତି ଏବଂ ପୋଲିସ ମଧ୍ୟ ଗିରଫ କରୁଛି। ତା ପରବର୍ତ୍ତୀ ସମୟରେ ପୁଣି ଥରେ ବେଲ୍ରେ ଆସିକି ଏଭଳି ଭାବରେ ଘଟଣା ଘଟାଉଛନ୍ତି। ଗତକାଲିର ଦୃଶ୍ୟ ଯେମିତି ଥିଲା ଯେ ଉମେଶ ମଧ୍ୟ ପୂର୍ବରୁ ଜେଲକୁ ଯାଇଛି, ଉମେଶ ନାଁରେ ମଧ୍ୟ ଏକାଧିକ ମାମଲା ରହିଛି, କୁହାଯାଉଛି 10ରୁ ଉର୍ଦ୍ଧ୍ୱ ମାମଲା ମଧ୍ୟ ଉମେଶଙ୍କ ନାଁରେ ରହିଛି। ଏସବୁ ଭିତରେ ବର୍ତ୍ତମାନ ସମୟରେ ପୋଲିସ ଗତକାଲି ଯେତେବେଳେ ଉମେଶ ପୂର୍ବରୁ ଅପରପକ୍ଷ ଗ୍ୟାଙ୍ଗକୁ ଯାଇକି ଏଇଭଳି ଭାବେ ଘଟଣା ଘଟାଇଥିଲା, ତା ପରବର୍ତ୍ତୀ ସମୟରେ ଉମେଶକୁ ଆକ୍ରମଣ କରିବା ପାଇଁ ଅପରପକ୍ଷର ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି ସେମାନେ ମଧ୍ୟ ଆସିଥିଲେ ଏବଂ ବିଚ୍ ରାସ୍ତାରେ କିଏ କିଛି କହିବା ବା ବୁଝିବା ପୂର୍ବରୁ ଉମେଶକୁ ସମ୍ପୂର୍ଣ୍ଣ ଭାବେ ଆକ୍ରମଣ ହୋଇଥିଲା। ଏବଂ ଉମେଶ ଯିଏ ରହିଛନ୍ତି, ଯିଏ ବର୍ତ୍ତମାନ ମେଡିକାଲରେ ରହିଛନ୍ତି, ଯିଏ ଆକ୍ରମଣର ଶିକାର ହୋଇଛନ୍ତି, ତାଙ୍କ ନାଁରେ ମଧ୍ୟ ଏକାଧିକ ମାମଲା ରହିଛି, ଯେମିତିକି ଯେଉଁଭଳି ଭାବରେ ହତ୍ୟା କରିବା, ଯୋଜନା ପ୍ରସ୍ତୁତ କରିବା କିମ୍ବା ଡକାୟତ କଥା କହିବା, ଦାଦାବଟି ମାଗିବା କଥା କହିବା, ଏମିତି ବିଭିନ୍ନ ମାମଲା ମଧ୍ୟ ରୁଜୁ ହୋଇଛି।
ତାହେଲେ ପୀତାମ୍ବର, ଏମାନଙ୍କୁ ଦେଖିଲେ, ଏମାନଙ୍କ ରେକର୍ଡ ଦେଖିଲେ ବା ଆପଣଙ୍କ ରିପୋର୍ଟ ହିସାବରେ ଯଦି କହିବା, ତାହେଲେ ଏମାନେ ହେଉଛନ୍ତି ଚିରାଚରିତ ଅପରାଧୀ।
ଏହାରି ଭିତରେ ବର୍ତ୍ତମାନ
ଅର୍ଥାତ୍ ଏମାନେ ଅପରାଧ ଘଟେଇବେ, ଜେଲ୍ ବି ଯାଉଛନ୍ତି, ଧରା ବି ପଡ଼ୁଛନ୍ତି, ଜେଲ୍ ବି ଯାଉଛନ୍ତି, ସଜା ବି କାଟୁଛନ୍ତି, ପୁଣି ଆସିଲା ପରେ ଯଥାସ୍ଥିତି ତଥା ପୂର୍ବଂ ସେଇ, ମାନେ ପର ପୂର୍ବ ଯାହା ପର ହେଉଛି ସେୟା। ତ ତାମାନେ ପୋଲିସର କ'ଣ ଏମାନଙ୍କ ଉପରେ କଣ୍ଟ୍ରୋଲ ନାହିଁ ବିଲକୁଲ ବି? ଅର୍ଥାତ୍ ଏମାନଙ୍କର ତ ଭୟ ନାହିଁ ବୋଲି ଗୋଟେ ଲାଗୁଛି। ପୋଲିସ ପ୍ରତି, ଆଇନ ପ୍ରତି ଏମାନଙ୍କର ଭୟ ହିଁ ନାହିଁ। ତ ଏମାନଙ୍କୁ ଦମନ କରିବା ପାଇଁ, ଏମାନଙ୍କୁ କାବୁ କରିବା ପାଇଁ କ'ଣ କିଛି ବି ପଦକ୍ଷେପ ନିଆଯାଉନଥିଲା? କେବଳ ପୋଲିସ ଆରେଷ୍ଟ କରୁଥିଲା, ଜେଲରେ ଭର୍ତ୍ତି କରୁଥିଲା, ତାପରେ ଏମାନେ ଫେରି ଆସୁଥିଲେ?
ନିହାତି ଭାବେ ନୀଳିମା, ଯଦି ଏମାନଙ୍କ ଭିତରେ ଆଇନ ଶୃଙ୍ଖଳାର ଭୟ ଥାନ୍ତା, ତେବେ ଗତକାଲି ଯେଉଁ ରାସ୍ତା ଆମେ ବାରମ୍ବାର ସକାଳୁ ମଧ୍ୟ ଚିତ୍ର ଦେଖାଉଛୁ, ଯେଉଁ ଗିରି ରୋଡ ରାସ୍ତା କୁହାଯାଉଛି, ସେ ଗୋଟେ ବ୍ରହ୍ମପୁର ସହରର ସବୁଠୁ ଅଧିକ ଜନଗହଳି ରାସ୍ତା ଏବଂ ସେଇଠି ସବୁଠୁ ଅଧିକ ଲୋକମାନେ ସନ୍ଧ୍ୟା ସମୟରେ ଭିଡ଼ ଜମାଇଥାନ୍ତି। ଏବଂ ଯେଉଁ ଭିଡ଼ ଜମାଇଥାନ୍ତି ଲୋକମାନେ, ସେଇ ଯେଉଁଠି ବିଭିନ୍ନ ସମୟରେ ସନ୍ଧ୍ୟା ସମୟରେ ଷ୍ଟଲ୍ ଲାଗିଥାଏ ଏବଂ ଲୋକଙ୍କ ଗହଳି ଚହଳି ଭିତରେ ଏଇଥିପାଇଁ ସେଇଠି ଆକ୍ରମଣ ହେଲା।
ପୂର୍ବରୁ ଉମେଶ ଯେତେବେଳେ ସିସିଟିଭି ଯେତେବେଳେ ସାମ୍ନାକୁ ଆସିଥିଲା, ଯେଉଁ ମାର୍ଚ୍ଚ ମାସର ସିସିଟିଭି ଆପଣ ଦେଖୁଛନ୍ତି, ସେଇ ସିସିଟିଭିରେ ଉମେଶ ମଧ୍ୟ ସେଇ ଗିରି ରୋଡ ରାସ୍ତା ନିକଟରେ ଥିବା ଅପର ପକ୍ଷର ଗ୍ୟାଙ୍ଗୱାରର ଗୋଟିଏ ଲୋକକୁ ଏମିତି ଆକ୍ରମଣ କରିବା ପାଇଁ ସେ ତାଙ୍କ ଘର ପାଖକୁ ଯାଇଥିଲେ।
ଅର୍ଥାତ୍ ନିଜ ପାୱାର ଶୋବାଜି 2 ମାସ ତଳେ ଯେମିତି ଉମେଶ କରିଥିଲା ଏବଂ 2 ମାସ ପରେ ଯେତେବେଳେ ମାନେ ଉମେଶ ଜେଲରୁ ଆସିଲା ପରେ ଯେଉଁ ଅପର ଗୋଷ୍ଠୀ ରହିଛନ୍ତି ସେମାନେ ଠିକ୍ ସେଇ ଜାଗାକୁ ମଧ୍ୟ ଚୁଜ୍ କରିଥିଲେ ଏବଂ ଲୋକଙ୍କ ସାମ୍ନାରେ ସର୍ବସମ୍ମୁଖରେ ଏଭଳି ପିଟିବା ଅର୍ଥାତ୍ ପାୱାର ଶୋ କରୁଥିଲେ। କହିବାକୁ ଗଲେ ଅପରାଧୀଙ୍କ ପୋଲିସକୁ ଖୋଲା ଚ୍ୟାଲେଞ୍ଜ, ବିଲକୁଲ ବି ଭୟ ନାହିଁ ପୋଲିସକୁ। ଗତକାଲି ରାତି ପ୍ରାୟ 9ଟା ବେଳେ ବ୍ରହ୍ମପୁର ଗିରି ରୋଡରେ ଏଇ ଯେଉଁ ଘଟଣା ଘଟିଲା, ଗୋଟେ ମୋମୋ ଦୋକାନ ସମ୍ମୁଖରେ ଉମେଶ ରଥ ଏବଂ ତାଙ୍କ ବାନ୍ଧବୀକୁ ଠେଙ୍ଗା ଏବଂ ମାରଣାସ୍ତ୍ରରେ ଅତି ନିର୍ମମ ଭାବେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣରେ ଉମେଶଙ୍କ ଗୋଡ଼ ଭାଙ୍ଗି ଯାଇଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ବି ଭର୍ତ୍ତି କରାଯାଇଛି। ସୂଚନା ପାଇ ବ୍ରହ୍ମପୁର ଏସ୍ପି ହସ୍ପିଟାଲରେ ପହଞ୍ଚି ଗୁରୁତରଙ୍କ ସହିତ କଥା ହେବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ପୂର୍ବ ଶତ୍ରୁତାରୁ ହୋଇଥିବା ଜଣାପଡ଼ିଛି। 2024 ଡିସେମ୍ବରରେ କିଛି ଯୁବକ ଉମେଶଙ୍କ ଘରକୁ ଯାଇ ମାଉଜ ଦେଖାଇ ତାଙ୍କ ପରିବାର ଲୋକଙ୍କୁ ବି ଧମକ ଚମକ ଦେଇଥିଲେ। ମାଉଜ ଧରି ଆତଙ୍କ ଖେଳାଇବାର ସିସିଟିଭି ଫୁଟେଜ ଭାଇରାଲ ହେବା ପରେ ପୁଲିସ ଜଣେ ପୁରୁଣା ଅପରାଧୀକୁ ମଧ୍ୟ ଗିରଫ କରିଥିଲା। ଏତଲା ପ୍ରତ୍ୟାହାର କରିବାକୁ ପୁଣି ଧମକ ଦିଆଗଲା। ଉମେଶଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ କି ତାଙ୍କୁ ଧମକ ଦିଆଯାଉଛି ମାରିଦେବା ପାଇଁ। ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ସହିତ ଉମେଶଙ୍କର ପୂର୍ବ ଶତ୍ରୁତା ରହିଛି। ଉମେଶଙ୍କ ନାଁରେ ମଧ୍ୟ ପୂର୍ବରୁ ମାମଲା ରହିଛି, ସେ ମଧ୍ୟ ବେଲ୍ ଆସିଥିଲେ। ତେବେ ସହର ଭିତରେ ରାତି 9ଟାରେ ଏଭଳି ଆତଙ୍କରାଜ, ପୁଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଅନ୍ୟପଟେ ପୋଲିସ ଅଭିଯୁକ୍ତଙ୍କୁ ଚିହ୍ନଟ କରିସାରିଛି। ଏମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଟିମ୍ ଚଢ଼ାଉ ଚଳାଇଛି।
ମୋ ପିଲା ଏକ୍ଜାମ ଦେଇକି ଆସିଲା। ଏକ୍ଜାମ ଦେଇ ଆସିଲା ପରେ କହିଲା, ମମି, ମୁଁ ଟିକେ ଖାଇବାକୁ ଯାଉଥିଲି କହିଲା। ଖାଇବାକୁ ଯାଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି। ଆମର ଗିରି ରୋଡ ପାଖରେ ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛୁ ଆଶିଷ ଡାକିଲା ନା କିଏ ଆଶିଷ ଡାକିଲା ବୋଲେ ଆଙ୍କେ ଲୁଚିକି ସବୁ ପଛନି। ଆଉ ଲୁହା ଛଡ଼ ବାଡି, ମୁଁ ବି ମୋର ଫୁଟେଜ ବି ଅଛି ସେଥିରେ ମଧ୍ୟ ଏସପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶ ମାରିଛନ୍ତି, ଅଣ୍ଡାରେ ମାରିଛନ୍ତି, ବାଡ଼ିରେ ମାରିଛନ୍ତି। ଆଉ ତା ସାଙ୍ଗରେ ମାଉଜର ଫୁଟିବା ସାଙ୍ଗରେ ଲୋକ ସବୁ ଗହଳି ହେଇଛି ସେଥିରେ, ସେ ଉଠି ପଳେଇଛି। ତାପରେ ମୁଁ କହିଲି, ତମେ କାହିଁକି ମୋ ପିଲାକୁ ବାରମ୍ବାର କରୁଛ? ମତେ ଆସି କହିଲା କଣ, ମୋର ବିଜେଡି ପାର୍ଟିର କେ ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବନି। ଏସପି ସାର୍ ଶ୍ରବଣ ବିବେକ ସାର୍ ଆସିଲେ, ମୁଁ ବାଇଟ୍ ଦେଇଛି। ଆଶିଷ ଆଉ ହିଲପଟନ ଆଶିଷ ଆଉ ମୋଗଲି, ତାପରେ ଦିନେଶ, ହଁ ସରି, ରାଜ ମଲନ୍ଦ୍ରା। ତା ସ୍ତ୍ରୀ କି ମାଡ଼ ହେଇଛି, ତାର ହାତ ଭାଙ୍ଗି ଯାଇଛି, ଗୋଡ ଭାଙ୍ଗି ଯାଇଛି, ତାକୁ ଧିକା ଉଟରା କରୁଛନ୍ତି।
ପୀତାମ୍ବର, ଗୋଟେ କଥା ଏଥିରୁ ସ୍ପଷ୍ଟ କି ଏମାନେ, ମୁଁ ଯାହା କହୁଥିଲି, ଏମାନେ ଚିରାଚରିତ ଅପରାଧୀ। କଥା ହେଉଛି ଦୁଇ ତିନିଟା କଥା। ଯଦି ବ୍ରହ୍ମପୁର ସହରରେ ଏଭଳି ଗ୍ୟାଙ୍ଗ କାମ କରୁଛନ୍ତି, ଏଭଳି ଗ୍ୟାଙ୍ଗ ମାନେ ଡିଭାଇଡ୍ ହେଇକି ରହିଛନ୍ତି, ଗୋଷ୍ଠୀ ରହିଛନ୍ତି ଏବଂ ଏମାନେ ବିଭିନ୍ନ ଅନୈତିକ କାର୍ଯ୍ୟକଳାପରେ ବି ଜଡ଼ିତ ରହିଛନ୍ତି, ତାହେଲେ ପୋଲିସ ସେ ଗ୍ୟାଙ୍ଗର ଲିଷ୍ଟ ପୋଲିସ ପାଖରେ ଅଛି ନା ନାହିଁ? ଦ୍ୱିତୀୟ କଥା ହେଉଛି, ଏମିତି କି ପ୍ରକାର ଦଫା ପୋଲିସ ଲଗାଉଛି ଏ ଅପରାଧୀମାନଙ୍କ ବିରୁଦ୍ଧରେ ଯେ ଏମାନେ ଜେଲ୍ ବି ଯାଉଛନ୍ତି ଏବଂ ସହଜରେ ବାହାରି ବି ଆସୁଛନ୍ତି ବା ଆସିବା ପରେ ଖୁଲମ ଖୋଲା ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି? ତେବେ ଗିରି ରୋଡର ଏ ଘଟଣା ନିହାତି ଭାବରେ ସମସ୍ତଙ୍କୁ ବିଚଳିତ କଲା ଭଳି, କିନ୍ତୁ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଛି। ଯିଏ ମାଡ଼ ଖାଇଥିବା ଯେଉଁ ଯୁବକ ଉମେଶ, ଯିଏ 2 ମାସ ତଳେ ଏଭଳି ଢଙ୍ଗରେ ଯେଉଁ ଦୁଇ ଜଣ ପିଟୁଛନ୍ତି ଏକ ଗୋଷ୍ଠୀକୁ ସେଭଳି ମାଡ଼ ମାରିଥିଲା ବା ଆକ୍ରମଣ କରିଥିବାର ଅଭିଯୋଗ ରହିଥିଲା। ତାପରେ ସେ ଜେଲ୍ ମଧ୍ୟ ଯାଇଥିଲା। ଜେଲ୍ରୁ ଫେରିବା ପରେ ଅପର ଗୋଷ୍ଠୀ ସେଇ ସମାନ ରୋଡରେ, ସେଇ ସମାନ ଜାଗାରେ ହିଁ ଉମେଶ ଏବଂ ତାର ବାନ୍ଧବୀକୁ ମଧ୍ୟ ପିଟିଛନ୍ତି, ଯେଉଁମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ କଥା ହେଉଛି, ବ୍ରହ୍ମପୁରରେ ଯଦି ଗୋଷ୍ଠୀ ରହିଛନ୍ତି ବା ଏମିତି ଗ୍ୟାଙ୍ଗ ରହିଛନ୍ତି, ଯେଉଁମାନଙ୍କ ଭିତରେ ଗ୍ୟାଙ୍ଗୱାର ରହିଛି, ପୋଲିସ ପାଖରେ ଖବର ବା ଏଇ ଗ୍ୟାଙ୍ଗ ବିଷୟରେ ଖବର ରହିଛି ନା ନାହିଁ, ସେ ଗ୍ୟାଙ୍ଗର ଲିଷ୍ଟ ରହିଛି ନା ନାହିଁ, ସହରରେ ଏଭଳି ଗ୍ୟାଙ୍ଗୱାର କେମିତି ହେଉଛି, କି ପ୍ରକାର ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଯେ ଏ ଗ୍ୟାଙ୍ଗୱାରକୁ ମଧ୍ୟ ରୋକିପାରୁନାହିଁ? ଏବଂ ବଡ଼ କଥା ହେଉଛି, ଅପରାଧୀ ଏମାନେ ହେଉଛନ୍ତି ଚିରାଚରିତ ଅପରାଧୀ, ଏମାନଙ୍କର ନାଁରେ ଅପରାଧିକ ମାମଲା ରହିଛି ବିଭିନ୍ନ ଥାନାରେ। ତା ସତ୍ତ୍ୱେ ମଧ୍ୟ ପୋଲିସ କି ପ୍ରକାର ଦଫା ଲଗାଉଥିଲା ଯେଉଁଥିପାଇଁ ଏମାନେ ଯାଉଥିଲେ ବି ଜେଲକୁ ଏବଂ ବେଲ୍ରେ ମଧ୍ୟ ଆସି ପୁଣି ସେ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି? ତ ନିହାତି ଭାବରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ତ ଦେଖିବାର କଥା ଏହି ଘଟଣାରେ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର।